କଣଟା ହେଲା? ମୁଁ ଖରାପ, ମୁଁ ଖରାପ, ମୁଁ ତମକୁ ଦଉଛି, ମୁଁ ଖରାପ ନାହିଁ। ଏଲେ ହଁ, କହିଲା କଣ ନା ମୁଁ ଖରାପ। ଏବେ ପାନି ଦେଇଛି ନାମୁନି। ଆ ବାପା ଲୋ, ମାରିଦେଲା। ଆବେ ତୋର କଣ ହେଲା? ହେ ହେ, ନାଇଁ ନାଇଁ ନାଇଁ, ମୋର କଣ ହବ ଯେ? ହେ, ମୋର କିଛି ହେଇନି। ଗେଣ୍ଡୁଆ ଝିଅ ଲୋ, ଏଇ ଗେଣ୍ଡୁଆ ଝିଅ, ହେଇ ଗେଣ୍ଡୁଆ ଝିଅ। ହେ ଭଗବାନ, ମୋ ଜୀବନଟା ନର୍କ ହେଇଗଲା। ଭଗବାନ, ମୋ ଜୀବନରେ ଏମିତି କଣ ପାଇଁ ଗୋଟେ ଶାଶୁଟିଏ ରଖିଲ? ଏମିତି ଶାଶୁ ରଖିଲ ଯେ ସଦାବେଳେ କଳିକଜିଆ କରୁଛି। ମୋ ଜୀବନରେ ଶାନ୍ତି ବୋଲିକି ନାହିଁ। ଆଉ ମୁଁ କଣ ପାଇଁ ଯେ ଭଲ ପାଇକି ପଳେଇ ଆସିଲି ଘରୁ। ନା ଘର ଲୋକକୁ କହିପାରୁଛି, ନା ନିଜେ ସହିପାରୁଛି। ଏତେ କଷ୍ଟ ଦଉଛି ୟାଙ୍କ ଘରେ। ମୁଁ କଣ କରିବି? ଖାଲି ତ କଳିକଜିଆ। ଆଉ ଏମିତି ଗୋଟେ ବର ପାଇଛି, ତାକୁ ଯଦି କିଛି କହିବି, ସେ କହିଲା ସେ ଯାହା ହଉଛି ହଉ। ମୁଁ କଣ କରିବି? ହେ ଭଗବାନ, ତମେ ଗୋଟେ କିଛି ଉପାୟ ବାହାର କର। ମୁଁ ତ ବୋଧେ ଏଠି ମରିଯିବି, ଆଉ ବଞ୍ଚିବିନି। ସଦାବେଳେ କଳି କଜିଆ କଲେ କିଏ ରହିବ? ମୋ ଘରେ ଯଦି ଭଲ ପ୍ରସ୍ତାବଟା ଦେଖିକି ଯଦି ବାହାଘର କରିଥାନ୍ତା, ତାହେଲେ ତ ମୁଁ ପୁରା ଭଲରେ ଥାନ୍ତି। ଆଉ ଏତେ ଖାଲି କଳି କଜିଆ କରୁଛି, କଷ୍ଟ ଦଉଛି ମତେ, ଶାନ୍ତି ମୋ ଜୀବନ ତ ନାହିଁ। ନା, ଆଜି ଯଦି ମତେ କେହି କିଛି କହିବ, ତାହେଲେ ମୁଁ ତ ପୁରା ଏକାଥରକେ ମୁହଁରେ ମୁହଁରେ ଜବାବ ଦେବି। ଆଉ ନାଇଁ ନାଇଁ, ମୁଁ ପୁରା ମୁହଁରେ ମୁହଁରେ ଜବାବ ଦେବି। ମୁଁ ଯେତିକି ସହିଛି ବହୁତ ସହିଛି। ଏବେ ଯଦି ମତେ କେହି କିଛି କହିବ, ମୁଁ ଡାଇରେକ୍ଟ ମୁଁ ନିଜେ କଳି କଜିଆ କରିବି। ଆଉ ଯଦି ମତେ ଘରୁ ବାହାର କରିଦେବା ତ ଆହୁରି ଭଲ କଥା, ମୁଁ କୁଆଡ଼େ ପଳେଇବି, କିନ୍ତୁ ଆଉ ଇଏ ଘରେ ରହିବିନି। ହଁ, ଆଜି ଗୋଟେ କିଛି କରିଦେବି। ଯଦି କଳି କଜିଆ ତ ସବୁବେଳେ ଲାଗେ ମୋ ଘରେ, ଆଜି ବି ତ ହବ, ଏଇଟା କିଛି ନୂଆ କଥା ନୁହଁ। ଆଜି ବି ଯଦି ହବ, ଆଜି ମୁଁ ଫାଇନାଲ ପୁରା ଏକାଥରକେ ମୁଁ ଚଢ଼େଇ ଯିବି। ନାଇଁ ନାଇଁ, ମୁଁ ଚଢ଼େଇ ଯିବି। ଜୀବନରେ ତ ମୁଁ ଯେତେ ଭଲ କାମ କଲେ ବି ମୋତେ ଖରାପ କହୁଛି। ଆଜି ମୁଁ ନିଜେ ସତ ସତିକା ଖରାପ କାମ ହିଁ କରିବି, ତାପରେ ଦେଖିବି କଣ ହଉଛି ଖାଲି। ଆଉ ଗେଣ୍ଡୁଆ ଝିଅ ଲୋ, ଏଇ ଗେଣ୍ଡୁଆ ଝିଅ, ଆସିଲୁ। ଏଇ ଦେଖ, ତାଙ୍କରି କଥା କହୁ କହୁ ଆସିଗଲା ଭୂତୁଣୀ ବୁଢୀ। ଏବେ କଣ କରିବ କୁହ? ପୁଣି ଗଲେ ପୁଣି ଗେଜେ ଗେଜେ କରିବ। ନା, ଆଜି ମୁଁ ଆଉ ଶୋଇବିନି, ଆଜି ମୁଁ କହିଦେବି ଯାହା ହବ ହବ। ନାଇଁ, ମୋ ଶାଶୁ ମତେ ଡାକୁଛି ବା, ଟିକେ ଭଲ କି କହିବାକୁ ପଡିବ ଆଉ। ହଁ ମା, ଯାଉଛି। ସେତେବେଳରୁ ମୁଁ ଚିଲେଇ ଚିଲେଇ ମୋ ତଣ୍ଟି ଶୁଖିଗଲାଣି, ଆଉ ସେ କାଲି କାନରେ ଏତେବେଳେ ତାକୁ ଶୁଭାଗଲା। ସେ କହୁଛି ମୁଁ ଯାଉଛି ମା। ଶାଶୁ ଖାଲି ଆଜି। କଣ ହେଲା ମା, ଡାକିଲ କି? ହଇଲୋ ପଡାମୁଣି, ତତେ କଣ ଶୁଭା ଯାଉନି? ସେତେବେଳରୁ ମୁଁ ଚିଲେଇ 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 ମୋର ତଣ୍ଟି ଶୁଖିଗଲାଣି, ଆଉ ତୁ କଣ ଏତେବେଳେ ଆସିଗଲା, ଡାକିଲେ ନା ମା? କଣ କରିଥିଲୁ ଯେ? ମତେ ଯେତେବେଳେ ତ ଶୁଭାଗଲା, ମୁଁ ସେତେବେଳେ ତ ଆସିଲି, ଆଉ ମୁଁ କଣ କରିବି ଯେ? କାଇଁ, ମୁଁ ଏତେ ସମୟ ଧରିକି ଯୋଉ ଚିଲେଇଥିଲି, ତୋ କାନରେ କଣ କଣ୍ଟା ବାଡା ହେଇଥିଲା ନା କଣ କଣ୍ଟା ବାଡା ହେଇଥିଲା? ମତେ ଯେତେବେଳେ ଶୁଭାଗଲା, ମୁଁ ସେତେବେଳେ ଆସିଲି, ହେଲା। ଇଲୋ ହେଇଲୋ, କଣ ମୁହଁରେ ମୁହଁରେ ଜବାବ ଦେଲୁଣି ତୁ? ଏତେ ସାହସ ହେଇଗଲା ତୋର? ଆଲୋ, ତତେ ଏତେ ସାହସ ଦେଲା କିଏ ଲୋ? କାଇଁ, ତମେ ଏକୁଟିଆ କଥା କହିବାକୁ ଜାଣିଛ, ମୁଁ ଜାଣେନି ନା? ଇଲୋ ହେଇଲୋ, ଦେଖଲ ୟାକୁ। ମୁଁ ଭାବିଥିଲି ମୋ ଘରେ କୂଳବଧୂ ହେଇ ରହିବ, ହେଲେ ଆଜିଠୁ ମୋ ସହିତ କଳି କଜିଆ ଯଦି କଲାଣି, ଇଏ କେମିତି ଘରରେ ଭଲ କରିକି ରହିବ ବା? ୟାକୁ ମୁଁ ତୋ ମୁହଁ ଯଦି ନ ଭାଙ୍ଗି ଦେଇଛି, ତାହେଲେ ମତେ ଚିହ୍ନିବୁ। ତମେ ତ ମୁହଁ ଭାଙ୍ଗି ନବଲା। ନାଇଁ ନାଇଁ, ତମେ ମୋର ମୁହଁ ଭାଙ୍ଗିଦବ? କଥା ଭାଙ୍ଗିକି ଦେଖ ନା, ଦେଖ ଥରେ, ତାପରେ ଜାଣିବ ମୁଁ ବି କିଏ। ଇଲୋ ହେଇଲୋ, ତୋର ଏତେ ସାହସ? ଦେଖିବି ମୁଁ ବି ତୋ ସାହସକୁ ନ ଭାଙ୍ଗି ଦେଇଛି ଆଜି, ତାହେଲେ ମତେ ତୁ ଚିହ୍ନିବୁ ଆଜି। ଆଉ ମୋ ପୁଅ ଆସୁ ଥରେ ରହ। କାଇଁ, ତମ ପୁଅ ସେ କଣଟା କରିବ? ତମେ କଣଟା କରିବ ତମେ? ତମେ ଏକ କରୁନ, ତମେ କରୁନ, ତମ ପୁଅକୁ କାଇଁ ଅନେଇ ବସିଛ? ତମେ ଯଦି କିଛି କରିବ ତମେ କରୁନ। ତମେ ଆଉ ଥରେ ଯଦି ମୋ ସାଥିରେ ଅଯଥାରେ ଏମିତି କଳିକଜିଆ କରିବ, ତାହେଲେ ମତେ ବି ତମେ ଚିହ୍ନିବ ମୁଁ କିଏ। ହୟା ସାବିତ୍ରୀ, ଆଉ ତମେ କଣ କୁକୁର ଗାଣ୍ଡି ଭଳିଆ ମୁହଁଟାକୁ କରିକି ଠିଆ ହେଇଛ ଯେ? କଣ ହେଇଛି କି? ଆଉ ସିଏ କଣ କହିବ? ଆଉ ମୁଁ କହୁଛି ଶୁଣବା। ଆଉ ତମେ ରୁହ ବା, ଆଉ ତମକୁ ପଚାରୁନି, ଆଉ ମତେ ପଚାରିଲା, ଆଉ ତମେ କାଇଁ ଉପରେ ଚଢି ମଡିକି କହୁଛ ବା? ଓହୋ ସାବିତ୍ରୀ, ଆଉ ଯିଏ ହଉ ଜଣେ କହିଲେ ତ ଚଳିବ, ତମେ କାଇଁ ଏମିତି ହଉଛ? ଆଉ ରୁହ, ମାକୁ କହିବାକୁ ଦିଅ, ତାପରେ ନହେଲେ ତମେ କହିବ ତ କଣ ହେଇଛି? ଆଉ ତୁ କିଭଳିଆ ସ୍ତ୍ରୀଟିଏ କରିଛୁ? ମୋ ସହିତ ଖାଲି କଳି କଜିଆ, ଖାଲି କଳି କଜିଆ କରୁଛି। ଏତେ କଳି କଜିଆ କରୁଛି ଯେ ଘରେ ମତେ ରଖେଇ ଦଉନି, ଖାଲି ତ କଳି କଜିଆ। ଆଉ ହୟ ସାବିତ୍ରୀ, ତମକୁ ଟିକେ ଲାଜ ଲାଗୁନି? ମା ସହିତ କଳି କଜିଆ କରୁଛ? ତମ ଘରେ ତମକୁ ଇଏ ଜ୍ଞାନ ଦେଇନି ନା ବଡ ସହିତ ଲାଗିବନି ବୋଲି? ତମକୁ ଏତିକି ଜ୍ଞାନ ନାହିଁ? ଛି ସାବିତ୍ରୀ ଛି, ମୁଁ ଆଜି ଇଏ କଣ ଶୁଣୁଛି? ଆହା, ଯେମିତି ମାକୁ ସେମିତି ପୁଅ। ଗୋଟେ ସାଇଡରୁ ଶୁଣି ତମେ ବି ଆରମ୍ଭ ହେଇଗଲା। ମୋ ସାଇଡରୁ ଶୁଣ, ତମ ମା ମୋ ସହିତ କଳି କଜିଆ କରୁଛି, ତମ ମା ମତେ ଗାଳି ଦଉଛି, ତମ ମା ମତେ କହିଛି ମୋ ମୁହଁ ଭାଙ୍ଗିବ, ତମ ମା ମତେ କହିଛି ଆଉ ଘରେ ରଖେଇଦବନି। ଏ ତୁ ମତେ କଣ ଜାଣିନା? ଏସବୁ ମିଛ କଥା, ସବୁ ମିଛ କଥା। ତାକୁ ନେଇକି ଟିକେ ବୁଝା, ତା ମୁଣ୍ଡ ଫୁଣ୍ଡ ପାଗଳ ହେଇଗଲା ବୋଧେ। ଆଉ ବୁଝା ତାକୁ, ବୁଝା ଟିକେ, ମୁଁ ସେମିତି ଲୋକ ନୁହଁ। ତମେ ଏତେ ବଦଳିଗଲ ଏବେ? ତୋ ସ୍ତ୍ରୀଟିକୁ ଟିକେ ବୁଝାରେ, ତୋ ସ୍ତ୍ରୀ ପାଗଳ ହେଇଗଲା ବୋଧେ। ଆଉ ମୁଁ କହିଥିଲି ନା ପ୍ରସ୍ତାବ ଦେଇକି ବାହାଘର କରିବି, ନା ମୁଁ ଭଲ ପାଇକି ଆଣିବି, ମୁଁ ଭଲ ପାଇଛି ସେ ଝିଅକୁ ବାହା ହେବି। ଏ ବୁଝା ବୁଝା, ତୋ ସେ ପ୍ରେମିକକୁ ବୁଝା, ପାଗଳ ହେଇଗଲା ସେ, ଘରେ ନେଇକି ବୁଝା। ଆଉ ସାବିତ୍ରୀ, ତମ ଘର ଭିତରକୁ ଚାଲ, ଆଉ କଣ ହେଇଛି ମୁଁ ବୁଝିଦେବି, ଚାଲ ଚାଲ। ଆଉ ମୁଁ ଭଲ ଅଛି ବା, କଣ ବୁଝିବ ଏଠି ବୁଝ।
ଦେଖେ, ନା ନା, ଦେଖେ, ତୋ ସ୍ତ୍ରୀକୁ ଦେଖେ କଣ କହୁଛି ଦେଖ। ଏବେ ଭଲ କଥା କହୁଥିଲା, ପୁଣି ଏବେ ଦେଖ ରାଗି କଥା କହୁଛି। ଦେଖେ, ତୋ ସ୍ତ୍ରୀକୁ ତୁ ବୁଝା।
ହେ ସାବିତ୍ରୀ, ଘର ଭିତରକୁ ଚାଲ, ମୁଁ କହୁଛି ନା, ଘର ଭିତରକୁ ଚାଲ, ଚାଲ ଘର ଭିତରକୁ ଚାଲ। ସଦାବେଳେ ତ ମତେ ଖରାପ ଭାବ, ମୁଁ କଣ କରିବି? ହଉ ହଉ, ଏତେ ରାଗନି ବା।
ମୋ ସହିତ କଳି ନା, ରହ, ଆଜି ଟୋକା ହାତରୁ ଖୋବା ଖାଇବୁ ରେ, ଖୋବା ଖାଇବୁ।
ସଦାବେଳେ ତ ମୁଁ ଖରାପ, ମତେ କେତେବେଳେ ତମେ ଭଲ କହିଛ କହିଲ? ଓହୋ ସାବିତ୍ରୀ, ମୁଁ ଯେତେବେଳେ କାମରୁ ଘରକୁ ଆସେ ଆଉ ସେତେବେଳେ ମୁଁ ଦେଖେ ଯୋଉ ମା ମତେ କହେ ତମେ କଳିକଜିଆ କରୁଛ ବୋଲି। ଆଉ ଆଜି ତ ମୁଁ ମୋ ନିଜ ଆଖିରେ ଦେଖିଲି ନା ତମେ ନିଜେ କଳିକଜିଆ କରୁଛ ବୋଲି। ଆଉ ତମେ ଖରାପ ନୁହଁ ଖରାପ କିଏ?
ଆଜି ପର୍ଯ୍ୟନ୍ତ ମୁଁ କେବେ ବି କଳିକଜିଆ କରିନି, ଆଜି ଖାଲି କଲି ନ ସହି ପାରିବାରୁ। ଆଉ ତମେ ଯଦି କହୁଛ ମୁଁ ଖରାପ, ତାହେଲେ ମୋତେ ଭଲ ପାଇକି ଆଣିଥିଲ କ'ଣ ପାଇଁ? ମୋତେ ମୋ ବାପ ଘରେ ଛାଡ଼ି ଦେଇ ଆସ।
ହେ, ଆଉ ତୁଚ୍ଛଟାରେ ଖାଲି କଳିକଜିଆ କରୁଛ। ଆଉ ମୁଁ ତମକୁ କହିଲି ନା ତମ ବାପ ଘରେ ଛାଡ଼ି ଦେଇ ଆସିବି ବୋଲି।
ହଁ, ମୁଁ ତ କଳିକଜିଆ କରେ ନା, ତମ ମା ଆଉ କଳିକଜିଆ କରୁନି, ସଦାବେଳେ ତ ମୁଁ କଳିକଜିଆ କରେ। ଆଉ
ଦେଖ ସାବିତ୍ରୀ, ତମେ ଖରାପ ଭାବ କି ଭଲ ଭାବ, ମୋ ମା ମୋତେ କହିଲା ମୁଁ ଶୁଣିଲି, ତମକୁ କିଛି କହିଲିନି। ତା ପରଦିନ ବି କହିଲା, ମୁଁ ଶୁଣିଲି, କିଛି କହିଲିନି। ହେଲେ ଆଜି ତ ମୁଁ ମୋ ନିଜ ଆଖିରେ ଦେଖିଲି ନା, ତମେ ଖରାପ ଭାବ ଆଉ ଭଲ ଭାବ, ମୁଁ ନିଜ ଆଖିରେ ଦେଖିଲି ତମେ କଳିକଜିଆ କରୁଛ।
ହେଇଟି ଅନେଇଲ, ମନେ ରଖ ଗୋଟେ କଥା, ଗୋଟେ ହାତରେ କେବେ ବି ତାଳି ପଡ଼େନି।
ହଁ, ମୁଁ ଜାଣିଛି ଗୋଟେ ହାତରେ ତାଳି ପଡ଼େନି ବୋଲି। ମୁଁ ବି କହୁନି ତମର ଏକୁଟିଆର ଭୁଲ ଅଛି ବୋଲି, ମୋ ମାର ବି ଭୁଲ ଅଛି। ହେଲେ ମାର ଭୁଲ ମୁଁ କେମିତି ଧରିବି ମୁଁ ପୁଅ ହେଇକି, କୁହ ତମେ?
ଆହା, ମାର କୂଳନନ୍ଦନ, ଯଦି ମା ଭୁଲ ଧରି ପାରିବନି ତାହେଲେ ମତେ କ'ଣ ପାଇଁ କନ୍ଦଉଛ? ମତେ ବି କନ୍ଦାଅନି।
ଦେଖ ସାବିତ୍ରୀ, ତମେ ମୋ କଥା କିଛି ବୁଝିପାରୁନ ବୋଧେ। ଆଉ ତମେ ଟିକେ ବୁଝିବା ପାଇଁ ଚେଷ୍ଟା କର। ମୁଁ ତମକୁ କ'ଣ ପାଇଁ କନ୍ଦେଇବି? ମୁଁ ତମକୁ ଭଲ ପାଇକି ନେଇ ଆସିଛି ବା ଆମ ଘରକୁ। ଆଉ ମୁଁ ଯଦି ତମକୁ କନ୍ଦେଇବି ତାହେଲେ ଭଲ ପାଇକି କ'ଣ ପାଇଁ ଆଣିଥିଲି? ଏ କନ୍ଦେଇବା ପାଇଁ ନା। ମୁଁ ଟୋଟାଲ ତମକୁ କନ୍ଦାଉନି, ମୋ କଥା ଟିକେ ବୁଝିବାର ଚେଷ୍ଟା କର। ମୁଁ ମା ଭୁଲ ଧରିପାରିବିନି। ଆଉ ମୁଁ ତମକୁ କ'ଣ ପାଇଁ ବୁଝାଉଛି ନା, ତମେ ଟିକେ ଚୁପ୍ ରହିଲେ ଦି ପଟରୁ ଚୁପ୍ ହେଇଯିବ। ତମେ ଚୁପ୍ ରହିଲେ ସେ ବି ଚୁପ୍ ରହିବ। ଆଉ ସେ ଯଦି କଳିକଜିଆ କରୁଛି କରୁ, କେତେ ସମୟ କରିବ କି? ସେଥିପାଇଁ ମୁଁ କହୁଛି ତମେ ଟିକେ ଚୁପ୍ ରହିବ।
ନା ନା, ମୁଁ ସହି ସହି ଆଉ ସହିପାରିବିନି। ମୋର ଚୁପ୍ ରହିବାର ନାହିଁ କି ସହିବାର ନାହିଁ। ମୁଁ ପେଡ଼ି ପୁଟୁଳା ମୁଁ ଧରିଲି, ବହି ବସ୍ତାନି ଧରିଲି, ତମେ ମୋତେ ନେଇକି ମୋ ବାପ ଘରେ ଛାଡ଼ି ଦେଇ ଆସ, ହେଲା?
ଏ ତମେ ବୁଝିପାରୁନ। ଆଉ ମୁଁ କ'ଣ ସେମିତି ସେମିତି କହିଦେଇଥିଲି ନା ତମେ ଖରାପ ବୋଲି? ଆଉ ସତରେ ତ ତମେ ଖରାପ। ଆଉ ମୋ କଥା ବୁଝିପାରୁନ, ମୁଁ ତମକୁ କ'ଣଟା କହିବି? ନାଇଁ ନାଇଁ, କ'ଣଟା ହେଲା? ମୁଁ ଖରାପ, ମୁଁ ଖରାପ, ମୁଁ ତମକୁ ଦଉଛି, ମୁଁ ଖରାପ ନାହିଁ। ଏଲେ
ଆ କହିଲା କ'ଣ ନା ମୁଁ ଖରାପ, ଏବେ ପାନେ ଦେଇଛି ନାମୁନି।
ଆ ବାପା ଲୋ, ମାରିଦେଲା।
ଆବେ ତୋର କ'ଣ ହେଲା?
ହେ ହେ, ନାଇଁ ନାଇଁ ନାଇଁ, ମୋର କ'ଣ ହବ ଯେ? ହେ, ମୋର କିଛି ହେଇନି।
ଆଉ ତୋର ଯଦି କିଛି ହେଇନି, ଓ ବୋପାଲୋ ମରିଗଲି ଲୋ, ଏମିତି କହିକି ଉଡି ଉଡ଼ିକା କ'ଣ ପାଇଁ ଆସିଲି ଯେ?
ନାଇଁ ମାନେ କଥା କ'ଣ କି ମା, ସାବିତ୍ରୀକୁ ମୁଁ ବୁଝଉଥିଲି, ଆଉ ବୁଝାଉ ବୁଝାଉ ଟିକେ ଏକ୍ସଟ୍ରା କଥା କହିଦେଇଛି ବୋଧେ, ଆଉ ସେ ରାଗିକି ମୋତେ ଗଇଁଠା ମାରିଲା। ଆଉ
ଆ ଛି, ତତେ ଲାଜ ଲାଗୁନି? ସ୍ତ୍ରୀ ହାତରୁ ଗଇଁଠା ଖାଉଛୁ? ଛି ଛି, କେମିତି କୁଳାଙ୍ଗାର ପୁଅଟେ ମୋର, ସ୍ତ୍ରୀ ହାତରୁ ଗଇଁଠା ଖାଇକି ଆଉଛି ମୋ ପାଖକୁ।
ନାଇଁ ମାନେ କଥା କ'ଣ କି ମା, ଆଉ କଳି କଜିଆ କରିବନି ହେଲା। ସେ କଳି କଜିଆରୁ ପୁରା ବିରକ୍ତି ହେଇଯାଇଛି, ଆଉ ସେ ସେଥିପାଇଁ ମୁଁ ବୁଝେଇବାରୁ ମୋତେ ମାଡ଼ ଦଉଛି। ନହେଲେ ମୋ ସାବିତ୍ରୀ ଏ କେମିତି ଏବେ କରିବା କଥା ନୁହଁ। ଆଉ ସେ ନ ସହିପାରି ବୋଧେ ମୋତେ ମାରିଲା ବୋଧେ। ଆଉ
ହଁ ଛି, ତୁ କୋଉ ମୁହଁରେ ତୋ ସାବିତ୍ରୀ କହୁଛୁ? ସ୍ତ୍ରୀ ହାତରୁ ଗଇଁଠା ଖାଇକି ବି ତୁ କହୁଛୁ ତୋ ସ୍ତ୍ରୀ ବୋଲି? ଛି ଛି, ତୁ ଯଦି ସତରେ ମୋ ପୁଅ ହେଇଥାଉ ତାହେଲେ ତୁ ତୋ ସ୍ତ୍ରୀକୁ ସବକ ଶିଖେଇ ଦବୁ ଯା।
ନାଇଁ ମା, ମୁଁ ଆଉ ସବକ ଶିଖେଇବିନି। ମୋତେ ମାରିକି ମୋତେ ଦି ଖଣ୍ଡ କରିଦେବ, ଗାଣ୍ଡି ମୁଣ୍ଡି ମୋର ଅନ୍ଧାର କରିଦେବ। ମୁଁ ତାକୁ ଯାଇ ବୁଝେଇବି ମୋତେ କ'ଣ ପାଇଁ ମାରିଲ, ଏଇଟାଟିକୁ ବୁଝେଇବି, ଆଉ କିଛି ମୀମାଂସା ହେଇଯିବା, ଆଉ କଳିକଜିଆ କରିବାନି।
ଛି ଛି, ମୋର କୋଉ କୁଳଙ୍ଗାର ପୁଅଟା କି? ମୁଁ ଭାବିଲି ସ୍ତ୍ରୀକୁ ଖୋବା ଦବ ବୋଧେ, ଆଉ ଦେଖିବାକୁ ତ ସ୍ତ୍ରୀ ହାତରୁ ମୋ ପୁଅ ଖୋବା ଖାଇକି ଆସିଲା।